ବରଗଡ଼ ଜିଲ୍ଲାରେ ରାଜ୍ୟପାଳ ରଘୁବୀର ଦାସ ଅତାବିରା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ଆଲୋଚନା କରିଥିବା ବେଳେ ବରଗଡ଼ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଓ ଜନହିତକ ଯୋଜନାକୁ ନେଇ ଆଲୋଚନା କରିଥିଲେ। ପଞ୍ଚାୟତର ଚାଷୀ, ଦିନମଜୁରିଆ, ସ୍ୱୟଂ ସହାୟକ ମହିଳା, ଅବସରପ୍ରାପ୍ତ ସୈନିକ ଏବଂ ସ୍କୁଲ ଛାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲେ। ଧାନ ଦର ବୃଦ୍ଧି, ଚାଷୀଙ୍କୁ ବିଦ୍ୟୁତ ଛାଡ଼ ସହ ଟୋକନ ସମସ୍ୟାରୁ ଧାନ ବିକ୍ରି ହୋଇପାରୁନଥିବା ଏପରି ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ ଓ ତାର ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। କୃଷକ ଦଳର ଏକ ପ୍ରତିନିଧି ରାଜ୍ୟପାଳ ସାଙ୍ଗରେ ଭେଟ ହୋଇ ବିଭିନ୍ନ ସମସ୍ୟା କୃଷକ ଦଳର ଏକ ପ୍ରତିନିଧି ରାଜ୍ୟପାଳ ସାଙ୍ଗରେ ଭେଟ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ସୋହେଲା ବ୍ଲକର କେନ୍ଦପାଲି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଓ ଲେବଡ଼ି ସ୍କୁଲ ପରିଦର୍ଶନ କରି ରାଜ୍ୟପାଳ ମେଲଛାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ କରି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପନ୍ନ ବିଭିନ୍ନ ୟୁନିଟ୍ ବୁଲି ଦେଖିଲେ। ଆଲୋଚନା କରି ତାଙ୍କୁ ସୁଚାରୁ ରୂପେ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ଉତ୍ସାହିତ କରିଥିଲେ ଓ ତାଙ୍କର କର୍ତ୍ତବ୍ୟ ପରାୟଣ ପାଇଁ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ରାଜ୍ୟପାଳ ରୋଗୀମାନଙ୍କ ସହ ତାଙ୍କ ଚିକିତ୍ସା ସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଜିଲ୍ଲା ଅଧିକାରୀ ବରଗଡ଼ ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତିଆ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ସେଠ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟ ଉପରେ ଅବଗତ କରାଇଥିଲେ। ବରିକେଲ ଗ୍ରାମକୁ ଗସ୍ତ କରି ରାଜ୍ୟପାଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରମାନ ବୁଲି ଦେଖିଥିଲେ। ହିତାଧିକାରୀମାନଙ୍କ ଅନ୍ୟ ସମସ୍ତ ସରକାରୀ ସୁବିଧା ପାଉନଥିବା ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ପାଇକମାଲ ବ୍ଲକ ଗସ୍ତ କରି ମହାମହିମ ରାଜ୍ୟପାଳ କସ୍ତୁରବା ଗାନ୍ଧୀ ମାତୃ ନିକେତନ ପରିଦର୍ଶନ ଯାଇଥିଲେ। ସେଠାରେ ଥିବା ଅନ୍ତେବାସୀ କୁନି କୁନି ପିଲାଙ୍କ ସହ ମିଶି ବିଭିନ୍ନ ବିଷୟରେ କଥା ହୋଇଥିଲେ। ପିଲାମାନେ କିପରି ପାଠ ପଢ଼ୁଛନ୍ତି, ଭବିଷ୍ୟତରେ ବଡ଼ ହୋଇ କ'ଣ କରିବେ ସେ ବିଷୟରେ ଅନେକ ପ୍ରଶ୍ନ କରିଥିଲେ।
पूरा करने के लिए पेट ठीक है, और कोई दिक्कत हो फिर बताना आपको, ठीक है? इस सब कोई दिक्कत हो आपको बताना है।
କୁନି କୁନି ପିଲାମାନଙ୍କ ସହ ମହାମହିମଙ୍କ ଖୁବ୍ ସହଜତା ସହ କଥା ହୋଇ ସେମାନଙ୍କ ବଡ଼ ହୋଇ ସମାଜସେବୀ, ଆର୍ମି ଅଫିସର, ଡାକ୍ତର ଆଦି ହୋଇ ଦେଶ ମାତୃକାର ସେବା କରିବାର ଲକ୍ଷ୍ୟ ରଖିଥିବା ଉତ୍ତର ଦେଇଥିଲେ ଓ ତାହା ଶୁଣି ମହାମହିମ ରାଜ୍ୟପାଳ ଖୁସି ହୋଇଥିଲେ। କସ୍ତୁରବା ଗାନ୍ଧୀ ମାତୃନିକେତନର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ସେ ତାଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ମହାମହିମ ରାଜ୍ୟପାଳ ପ୍ରଭୁ ନରସିଂହନାଥଙ୍କ ମନ୍ଦିର ଗସ୍ତ କରି ପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ। ତାପରେ ବରଗଡ଼ ଫେରିଥିଲେ। ମହାମହିମ ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ଅନେକ ଗ୍ରାମବାସୀ ଅନେକ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲେ।
ମୋର୍ ନାଁ ଅଭିଷି ଦାସ। ମୁଇଁ OAV ଗୋବିନ୍ଦପୁରରେ ପଢ଼ୁଛେଁ ଆଉ ଆଜିର କାର୍ଯ୍ୟକ୍ରମରେ ଆସିକି ମୋତେ ବହୁତ ଭଲ ଲାଗଲା। ଗଭର୍ଣ୍ଣର ସାର୍ ଯେନ୍ ପ୍ରକାରେ ଲୋକମାନଙ୍କର ସମସ୍ୟାକେ ବୁଝଲେ, ସେଟା ଦେଖିକି ମୋତେ ବହୁତ ଭଲ ଲାଗଲା। ଯେନ୍ ପ୍ରକାରରୁ ସେ ସବୁ ଜିନିଷ୍କେ ବହୁତ ପେସେନ୍ସ ସାଙ୍ଗେ ଶୁଣିଲେ, ସେଟା ମୋତେ ବହୁତ ଭଲ ଲାଗଲା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାରେ ଏଇ ପ୍ରୋଗ୍ରାମଟା ଚାଲିଲା, ଯେନ୍ ପ୍ରକାରେ ସମସ୍ତେ ବସିକିରି ଇନୁ ସବୁ ପ୍ରୋଗ୍ରାମଟା କଲେ, ସେଟା ବି ବହୁତ ଆନନ୍ଦମୟ ଥିଲା। ସମସ୍ୟା ତ ହେନ୍ତା କିଛି ନାଇଁ ସେ ବେଲେ ସମସ୍ୟାଟା ଏଇଟା ରହୁଛେ କି ଇଲେକ୍ଟ୍ରିକ୍ କଟ୍ ଯେନ୍ ଟିକେ ହଉଛେ। ବାକି ଯେହେତୁ ସାର୍ କହିଛନ୍ କି ତାର ବାବଦରେ କିଛି ଅଧିକା ଟେନସନ୍ ନେବାର ଦରକାର ନାଇଁନ, ଆଉ ମୋତେ ବିଶ୍ୱାସ ଅଛେ କି ସାର୍ ଆମର୍ ସମସ୍ୟାକେ ବୁଝିକିରି ସେ ସମସ୍ୟାର ସମାଧାନଟେ ବାହାର କରିବେ ଯେନ୍ତା ହେଲେ ବି।
ମୋ ନାଁ ଝରଣା ଦାସ। ରାଜ୍ୟପାଳ ମହୋଦୟ ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତକେ ଆସିଥିଲେ। ସେ ତାଙ୍କର ଥିଲା ବରଗଡ଼ ଡିଷ୍ଟ୍ରିକ୍ଟକେ ଆଇବାର୍ ଲାଗି ବୋଇଲେ ସେଥିର୍ ଭିତରୁ ଆମର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତକେ କଲେକ୍ଟର ମହୋଦୟା କହିଲେ, ଆମର ଇନକେ ଆସିଲେ, ଆସିକିରି ଲୋକ ମା ମାନଙ୍କର ଦୁଃଖ ସୁଖ ରେ ଭାଗିଦାର ହେଲେ। ତାରପରେ ଆମର ଭାଇମାନେ ଚାଷୀ ପ୍ରଧାନ ଦେଶ ଆମର ଗାଁଟା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତଟା, ସେଥିର୍ଲାଗି ପାଣି ସମସ୍ୟା, ଲାଇନ୍ ସମସ୍ୟା, ଧାନ ବିକ୍ରି ସମସ୍ୟା ଉପରେ ଆଲୋକପାତ କଲେ ରାଜ୍ୟପାଳଙ୍କୁ। SHG ମହିଳାମାନଙ୍କୁ ତ ବହୁତ କିଛି କହିଲେ, ତମେମାନେ ଆଗକେ ଯ, ତୁମେ ଯଦି ଭଲ୍ ସଶକ୍ତ ହେବ ବୋଲେ ନିଜର ଛୁଆପୁତା ଭଲ୍ ରହିବେ, ଛୁଆମାନଙ୍କର ସଂସ୍କାର ଦେବ, ଦୁଇ କୂଳକୁ ହିତା ଦୁହିତା ବୋଲି ସେ କହିଲେ, ଯେନ୍ଟାକି ମା ଘରେ ବି ଯେନ୍ ସଂସ୍କାର ଥିବା ଆସିକି ନିଜର ଛୁଆପୁତାକୁ ସେ ସଂସ୍କାର ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ନିଶ୍ଚିତ ଭାବରେ ଦେଖୁନ୍ ଯେ ଯେନ୍ ଆମର ଦାବି ମାନେ ଅଛି, ବିଗତ ଦିନରେ ବି ଆମର ସେଇ ଦାବି ଅଛି ଯେ ଟୋକନ ସିଷ୍ଟମରେ ଆମେ ବହୁତ ଅସୁବିଧା ହେଉଛି, ଧାନ ଘିଣା ବିକାର, ମଣ୍ଡି ବ୍ୟବସ୍ଥା କେ ସୁଦୃଢ଼ କରବାର୍ ଲାଗି, ତାପରେ ପେନସନ୍ ହେଲା କିମ୍ବା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଲା କି ଆପଣଙ୍କର କାଲିଆ ଯୋଜନା ହଉ କି PM କିଷାନ ଯୋଜନା ହଉ, ତ ଏଇ ସବୁ ପ୍ରୋବ୍ଲେମ୍ ନେଇକରି ଆମେ ଆଜି ଗୋଟେ ଦାବିପତ୍ର ଦେଲୁ। ପ୍ରଥମରୁ ଆମକୁ ପ୍ରୋଟୋକଲ୍ ଅନୁଯାୟୀ ପ୍ରଶାସନ ଆମକୁ ଅନୁମତି ନା ଦେଲେ, କିନ୍ତୁ ଆମେ ଯେତେବେଳେ ଏବେ ଶହ ଶହ ସଂଖ୍ୟାରେ ଚାଷୀ ତାଙ୍କର ଫିରଲା ରାସ୍ତାରେ ଆମେ ଥିଲୁ ମାର୍କେଟ ସାମ୍ନାରେ, ତ ସେ ନିଜେ ସମ୍ମାନ ଦୃଷ୍ଟିରୁ ଅଟକିଲେ ଏବଂ ସେ ଆମର ସାଙ୍ଗେ ଦୁଇ ପଦ କଥା ହେଲେ ଆଉ ଆମର ଦାବିପତ୍ରକେ ନେଲେ ଆର୍ ବୋଇଲେ ମୁଇଁ ଡିସ୍କସନ୍ କରୁଛେ ଗଭର୍ଣ୍ଣମେଣ୍ଟ ମାନଙ୍କର ସାଙ୍ଗେ ଆଉ ତାର ନିଶ୍ଚିତ ଭାବରେ ହେବା ବୋଲିକରି, ବ୍ୟବସ୍ଥା କର୍ମା ବୋଲିକରି ସେ ତାଙ୍କର ସ୍ତରରେ ଆଲୋଚନା କରାଯିବା ବୋଲିକରି କହିଲେ। ଆଉ ଆଜିକା ଦେଖୁନ୍ ଯେ ଗଭର୍ଣ୍ଣର ନିଜେ ଆଜିକା ଆମର ସାଙ୍ଗେ ଅଟକି କରି ଆଜ ଯେନ୍ କଥା ହେଲେ, ଆମେ ନିଶ୍ଚିତ ଭାବରେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ଚାଷୀ କୂଳ ବହୁତ ଆନନ୍ଦିତ ଆଜିକା।